ଭଟଲି ରେଞ୍ଜ ଅନ୍ତର୍ଗତ ଦର୍ଲିପାଲି ଗାଁ ଚଣ୍ଡୀଜୋର ନାଲା ପାଖରେ ସମ୍ବର ମାଂସ ବିକ୍ରି କରୁଥିବା ବେଳେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭଟଲି ବନବିଭାଗ। ପ୍ରାପ୍ତ ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଟଲି ରେଞ୍ଜର ସୁବୁଧ ସାହୁଙ୍କ ନିର୍ଦ୍ଦେଶରେ ଦେଞ୍ଚୁଆ ସେକ୍ସନର ଫରେଷ୍ଟରଙ୍କ ସମେତ ଅନ୍ୟ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦର୍ଲିପାଲି ଗ୍ରାମର ପୁରୁନ୍ଦର ବିଶି, ଡୁଲେଶ୍ୱର ପ୍ରଧାନ ଓ ଚକ୍ରାମାଲ ଗ୍ରାମର ରାହୁଲ ପ୍ରଧାନ ସମ୍ବର ମାଂସ ବିକ୍ରି କରୁଥିବା ବେଳେ ତାଙ୍କଠାରୁ 18 କେଜି ସମ୍ବର ମାଂସ, ଗୋଟିଏ ଟାଙ୍ଗିଆ, ଗୋଟିଏ କଟୁରୀ ଜବତ କରିବା ସହ ଏହି ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଭଟଲି ରେଞ୍ଜର ସୁବୁଧ ସାହୁ ସୂଚନା ଦେଇଥିଲେ। ଏନେଇ ଭଟଲି ରେଞ୍ଜ କେସ୍ ନମ୍ବର 25/2324ରେ ଏକ ମାମଲା ରୁଜୁ ହୋଇଛି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.